ଜାଗାରେ ପ୍ରହରୀ କିଏ କିଏ ଥିଲେ?
କିଏ ଥିଲେ?
ଚାରିଟା ଜୁଗୁଆଲ ଥିଲେ ରେ ବାବୁ। ଆଗ ପ୍ରଥମ ଦ୍ୱାରପାଳ ନାମ ଆର ସହଦେବ ସେ ଜରାନନ୍ଦନ, ସହଦେବ ସେ ଜରାର ନନ୍ଦନ। ବାବୁରେ, ଦ୍ୱିତୀୟରେ କିଏ ଥିଲା? ଆଗ ଦ୍ୱିତୀୟରେ ଭେରି ଯେ ଥିଲା, ଆଗ ଦ୍ୱିତୀୟ ଭେରି ଥିଲା ଜାଣ, ଆର ଗଦା ଘାତେ ନାସିଲେ ଭୀମ ଗୋ, ଗଦା ଘାତେ ନାସିଲେ ଭୀମ। ବାବୁରେ, ସେନ କାଁ ହେଇଛେ? ଆଗ ତୃତୀୟ ଦ୍ୱାରରେ ଶିମୁଳି ବୃକ୍ଷ। ବାବୁ, ତୃତୀୟ ଦ୍ୱାରରେ ଗୋଟେ ଶିମୁଳି ବୃକ୍ଷ ହେଇଥିଲା। ଯେ କେନ୍ତା ହେଇକିରି ଥିଲା? ଯେତେବେଳେ ଜରାସଣ୍ଢର ଶତ୍ରୁ ଯେତେବେଳେ ଆକ୍ରମଣ କଲା ଲାଗି ଜରାପୁରକେ ଆଉଥିଲା, ସେ ଟାଇମରେ ସେ ବୃକ୍ଷ କାଁ ହଉଥିଲା? ସବୁ ଯାକ ପତ୍ର ବାବୁ ମଉଳି ଯାଉଥିଲା। ଆର୍ ଯେତେବେଳେ ସେ ଆକ୍ରମଣ ନା କରୁଥିଲା, ଫେର ଏନ୍ତା ପତ୍ର ହେଇକି ଯାଉଥିଲା। ବୋଲେ ସେ ଗଛଟା ତାର ମାନେ ଏନ୍ତା ଅଦ୍ଭୁତ ଗଛ ଯେ ସେ ସାଙ୍ଗେ ସାଙ୍ଗେ ସେ ଜରାକେ ସେ ତାର ମାନେ ସେ କଥା ତାର ମାନେ ସେ କହିଦିଏ ଯାଇକିରି ତାର ମାନେ ଇଏରୁ ଦେଖିକିରି, ବୁଝିପାରିଲୁ କି ନାଇଁ? ବୋଲେ ସେନ୍ତା ହିସାବରେ ଆଗ ଚତୁର୍ଥରେ ଗଛ ଯେ ଥିଲା, ଏ ଦେଖିଣ ସେ ଯୋଡ଼ିଏ ଦେଲା ଗୋ, ଦେଖିଣ ସେ ଯୋଡ଼ିଏ ଦେଲା। ଆଗ ତହୁଁ ଭୁଜ ବିସ୍ତାର କଲୁ, ତାର ତୁଣ୍ଡେ ଶଙ୍ଖ ବୋଲିଲୁ ଗୋ, ତାର ତୁଣ୍ଡେ ଶଙ୍ଖ ବୋଲିଲୁ। ତାକୁ ମୁକ୍ତି ଦେଲୁ ତାର ପାଦ ଛୁଇଁଣ, ତାକୁ ମୁକ୍ତି ଦେଲୁ ତାର ପାଦ ଛୁଇଁଣ। ଏ ଧନ ଯଜ୍ଞ ସାଲେ ଗଲୁ ମନ୍ତ୍ର ଉଚାରି। ବାବୁରେ, ଦୁତି ଘରେ କାଁ ବୋଲଥିଲେ? ଯେତେବେଳେ ତୁମେ ଜରାପୁରକେ ଯାଇଥିଲ, କେନ୍ ମନ୍ତ୍ର ମାନେ ଉଚ୍ଚାରଣ କରିକିରି ତୁମେ ଜରାପୁରକେ ଯାଇକିରି ପ୍ରବେଶ ହେଇଥିଲ? ଆଗ ସାମ ବେଦ ମନ୍ତ୍ର ମୋର ମୁଖରେ ପଢିଣ, ଏ ଧନ ସାମ ବେଦ ମନ୍ତ୍ର ମୁଇଁ ମୁଖରେ ପଢି, ଶୁଣି ଯାରେ ମୋର ସୁନା। ବାବୁରେ, କେନ୍ତା ଅବତାରରେ ଆମେ ଯାଇଥିଲୁ? ଆଗ ବ୍ରାହ୍ମଣ ରୂପରେ ଜରାପୁରେ ଗଲୁ। ହେ ଧନ ସାମ ବେଦ ମନ୍ତ୍ର ମୁଖେ ଉଚାରି, ଶୁଣି ଯାରେ ମୋର ସୁନା ଗୋରି, ମୋର ଚାନ୍ଦ ଗୋରି, ମୋର ଧନ ମାଲି, ମୋର ଗଦା ମାଲି। ବାବୁରେ, କେନ୍ତା ହିସାବରେ ତାର ସାଙ୍ଗେ ଆମେ ଯୁଦ୍ଧ କଲୁ? ଆଗ କପଟେ ମାଗିଲୁ ସଂଗ୍ରାମ, ଆ ଯୁଦ୍ଧ କଲେ ତା ସଙ୍ଗେ ଭୀମ ଗୋ, ଯୁଦ୍ଧ କଲେ ତା ସଙ୍ଗେ ଭୀମ। ତାପରେ କାହିଁକି ବାବୁ? ଆଗ ମୃତ୍ୟୁ କଥା ଜରା ଦେଲା ପାଶରି, ତାର ବସ୍ତ୍ର ଖଣ୍ଡେ ମୁଇଁ ଦେଲି କଚିରି। ଯେତେବେଳେ ମୁଇଁ ବସ୍ତ୍ର ଖଣ୍ଡେ ଚିରି ଦେନି ବାବୁ, ଜରା ତାର ମୃତ୍ୟୁ କଥାକେ ପାଶରି ଦେଲା। ସେନୁ କାଁ ହେଲା? ଆଗ ଭୀମ ଦେଖି ଜରା ଚରଣ ଚିରିଲା। ବାବୁରେ, ଯେତେବେଳେ ମୁଇଁ ବସ୍ତ୍ର ଖଣ୍ଡେ ଚିରି ଦେନି, ଭୀମ ସେଟା ଦେଖି ପାରିଲା। ସେ କାଁ କଲେ? ତାର ଦୁହି ଗୁଣକେ ଧରିକି ଚିରି ଦେଲା ଦିଫାଲି। ଆଗ ଭୀମ ଦେଖି ଜରା ଚରଣ ଚିରିଲା, ଏ ଧନ ଜରା ବଧ ଲେଖେ ବିପିନ ବାଲି, ଶୁଣି ଯାରେ ମୋର ସୁନା ଗୋରି, ମୋର ଚାନ୍ଦ ଗୋରି, ମୋର ଧନ ମାଲି।
ପଥରେ ହେସି ସିନା। ଏନ୍ତା କଥା ନା